କାନ୍ଧରେ ବୋହି ଆଣୁଥିବାବେଳେ ଅଧାବାଟରେ ଶିଶୁକୁ ଜନ୍ମ ଦେଇଛନ୍ତି ପ୍ରସୂତି। ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସର୍ଗିପାନି ଗାଁରେ। ଜାଗର ସାନ୍ତାଙ୍କର ପତ୍ନୀ ହୀରାମଣି ସାନ୍ତାଙ୍କର ପ୍ରସବ ବେଦନା ହେବାରୁ ପରିବାର ଲୋକମାନେ ସ୍ଥାନୀୟ ଆଶାକର୍ମୀଙ୍କୁ ଖବର ଦେଇଥିଲେ। ଆଶାକର୍ମୀ ଉର୍ମିଳା ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଡାକିଥିଲେ। ଗାଁଟି ଜଙ୍ଗଲ ଭିତରେ ଥିବାରୁ ଜଙ୍ଗଲର ପାଦଚଲା ରାସ୍ତାରେ ଆମ୍ବୁଲାନ୍ସ ଆସିପାରିନଥିଲା। ଗାଁଠାରୁ 3 କିଲୋମିଟର ଦୂରରେ ଅଟକି ରହିଥିଲା। ତେବେ 3 କିଲୋମିଟର ପାଦଚଲା ରାସ୍ତାରେ କାନ୍ଧରେ ବୋହି ହୋଇ ଆସିବା ଭିତରେ ମହିଳାଙ୍କୁ ପ୍ରସବ ଯନ୍ତ୍ରଣା ହୋଇଥିଲା ବା ବଢ଼ିଯାଇଥିଲା। ବାଟରେ ହିଁ ମହିଳା ଜଣକ ଶିଶୁଟିକୁ ଜନ୍ମ ଦେଇଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ଉଭୟ ମା ଏବଂ ଛୁଆକୁ କୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନବଜାତକର ଅବସ୍ଥା ଠିକ୍ ଥିବାବେଳେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାର ସୂଚନା ମିଳିଛି। ଘଟଣା ନେଇ ମେଡିକାଲ କିମ୍ବା ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ରାସ୍ତାଘାଟ ଅସୁବିଧା ଆଜ୍ଞା। ସେ ଆମର ଆଜ୍ଞା ନେଇକି ନେଟୱାର୍କ ପାଖେ ଦେଇଥିଲେ କାଜେ ସେ ଫୋନ କଲା ଲାଗି ଫୋନ ଲାଗଲା କେ ଶୁଣିକରି ଆମେ ଏଇ ସର୍ଗିପାନିକି ଆସିଲୁ। ଆସିଲା ଲାଗି ଆଜ୍ଞା ଆମର ସର୍ଗିପାନି କୁଟରୁ ଆମକେ ରାସ୍ତା ନାହିଁ। ଆମ୍ବୁଲାନ୍ସ ଗାଡ଼ି ଫୋନ କଲି, ଆସିକରି ଫୋନ କଲି, ମାକୁ ଦେଖିଲି ବେଶୀ ସିରିୟସ୍ ଅଛି ବାବୁ, ହସ୍ପିଟାଲ ନେବାର ପଡ଼ବା ବୋଇଲି। ହଁ ବୋଲା ଆମ୍ବୁଲାନ୍ସକେ ଫୋନ କଲି, ଆମ୍ବୁଲାନ୍ସ ଗାଡ଼ି ଆସିଲା। ଆସିଲା ଲାଗି ଅଧା ଦୂର ଆମେ ପେସେଣ୍ଟକେ ନେଇକି ସେ ରେଷ୍ଟ ନେଇ ନେଇ କରି ଆଣିଲୁ। ଆର୍ ବାଟେ ଯେ ଛୁଆ ହେଇଗଲା ଆଜ୍ଞା, ସେ ଗାଡ଼ି ଫୋନ କରୁ କରୁ ନେଇକି ମୁଇଁ ଆସୁ ଆସୁ ନେଇକି ଛୁଆ ହେଇଗଲା।
ବାଟେ ଛୁଆ ହେଇଗଲା ବୋଲି କହୁଛନ୍ତି।
ମା ଭଲ ନେଇ ଆଜ୍ଞା, ଛୁଆ ଟିକେ ଭଲ ଅଛି।
ଇଙ୍ଗିତ ପଣ୍ଡା ଆମ ସହିତ ଧର୍ମଗଡ଼ରୁ ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି। ଇଙ୍ଗିତ, ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଜାଣିବା ପାଇଁ ଚାହିଁବୁ ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛି, ନବଜାତକର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି। ଇଏ ପୁଣି ଗୋଟିଏ ଘଟଣା, କିଛି ସମୟ ତଳେ ଆଉ ଗୋଟିଏ ଘଟଣା ବି ଆମେ ଦର୍ଶକମାନଙ୍କୁ କହୁଥିଲୁ, ଯୋଉଠି ମହିଳାଙ୍କର ମୃତ୍ୟୁ ହୋଇଯାଇଛି, ତାଙ୍କୁ ସାପ କାମୁଡ଼ି ଦେଇଥିଲା ଏବଂ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଏଠି ବି ଘଟଣା କିଛି ସେମିତି, ଆମ୍ବୁଲାନ୍ସ ଏଠି ବି ପହଞ୍ଚି ପାରିନଥିଲା।
ଦେଖନ୍ତୁ ସୁନନ୍ଦନ, ଯଦି କହିବା ଆଜି ଦେଖନ୍ତୁ ଓଡ଼ିଶାରେ ଦୁଇ ଦୁଇଟି ଘଟଣା ଏବଂ ଦୁଇ ଦୁଇଟି ଘଟଣା ଉପାନ୍ତ ଅଞ୍ଚଳର ଘଟଣା। ଯଦି ଆମେ କହିବା କନ୍ଧମାଳରୁ ଯୋଉ ଚିତ୍ର ଆସିଛି ସେଇଟା ମଧ୍ୟ ଗୋଟେ ଉପାନ୍ତ ଅଞ୍ଚଳ ଏବଂ ରାସ୍ତା ସମସ୍ୟା ପାଇଁ ସେଇଠି ମଧ୍ୟ ଜଣଙ୍କର ମୃତ୍ୟୁ ହେଇଛି। ସେଭଳି ସମାନ ଘଟଣା ଯଦି ଆମେ କହିବା କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକର ଯୋଉ ଆମପାଣି ପଞ୍ଚାୟତ ରହିଛି, ଆମପାଣି ପଞ୍ଚାୟତର ଗୋଟେ କୁଟରୁ ରାଜସ୍ୱ ଗ୍ରାମ ରହିଛି, ଯୋଉଟା କି NH 26 ରୁ ପାଖାପାଖି 13 କିଲୋମିଟର ଦୂରରେ ରହିଛି ସର୍ଗିପାନି। ଏବଂ ଯୋଉ କୁଟୁରୁ ରାଜସ୍ୱ ଗ୍ରାମର 4 ନମ୍ବର ୱାର୍ଡ ହଉଛି ସର୍ଗିପାନି ଏବଂ ସର୍ଗିପାନିରୁ ପାଖାପାଖି 3 କିଲୋମିଟର କାଦୁଅ ରାସ୍ତାରେ ଗଲା ପରେ ଭଲ ରାସ୍ତା ପଡେ। ଆଉ ଯେତେବେଳେ ଆଜି ଉକ୍ତ ଗାଁର ଯୋଉ ଜାଗର ସାନ୍ତା ରହିଛନ୍ତି, ତାଙ୍କର ସ୍ତ୍ରୀ ହାରାମଣି ସାନ୍ତାଙ୍କର ପ୍ରସବ ବେଦନା ହେଇଥିଲା, ତ ସେମାନେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଆଶାଙ୍କୁ ଖବର ଦେଇଥିଲେ ଏବଂ ଆଶା ଦିଦି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ କରିଥିଲେ। କିନ୍ତୁ ସେଇ ସମୟରେ ଯେତେବେଳେ ବେଦନା ବଢିଲା, ସେ ସମୟରେ ଯିଏ ପେସେଣ୍ଟ ରହିଛନ୍ତି, ଯିଏ ଗର୍ଭବତୀ ରହିଥିଲେ ହୀରାମଣି ସାନ୍ତା, ଯାଙ୍କର ପ୍ରସବ ବେଦନା ହଉଥିଲା, ତାଙ୍କୁ ଚଲେଇ ଚଲେଇ ପାଖାପାଖି 2 କିଲୋମିଟର ଆଣିଥିଲେ ଏବଂ 2 କିଲୋମିଟର ଆସିବା ପରେ ହଠାତ୍ ତାଙ୍କର ପ୍ରସବ ବେଦନା ବଢି ଯାଇଥିଲା ଏବଂ ଉକ୍ତ ସ୍ଥାନରେ ହିଁ ସେ ଗୋଟେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। କିନ୍ତୁ ଯେତେବେଳେ ଜନ୍ମ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ପାଖାପାଖି ସେଇ ଜାଗାରୁ 1 କିଲୋମିଟର ଦୂରରେ ଆସିକି ଅଟକିଥିଲା ଏବଂ ସେଇ ଜାଗାରୁ ଯିଏ ରହିଛନ୍ତି ତାଙ୍କର ହଜବେଣ୍ଡ ଜାଗର ସାନ୍ତା ହୀରାମଣି ସାନ୍ତାଙ୍କୁ ନିଜ ହାତରେ ଟେକି ସେ ପାଖାପାଖି 1 କିଲୋମିଟର ଆମ୍ବୁଲାନ୍ସ ପାଖକୁ ନେଇଥିଲେ ଏବଂ ଆମ୍ବୁଲାନ୍ସରେ ଉକ୍ତ ମା ଏବଂ ଛୁଆକୁ ସେମାନେ ନେଇକି କୋକସରା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତ ସେ ସମୟରେ ଜାଗର ହୀରାମଣି ସାନ୍ତାଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ରହିଥିଲା। କିନ୍ତୁ ବର୍ତ୍ତମାନ ଆମେ ଯାହା ଅପଡେଟ ନେଉଥିଲୁ, କୋକସରା ଡାକ୍ତରଖାନାରେ ଉଭୟ ଛୁଆ ଏବଂ ମା ବର୍ତ୍ତମାନ ସୁସ୍ଥ ରହିଛନ୍ତି। କିନ୍ତୁ ଏଇ ବର୍ତ୍ତମାନ ଭଗବାନଙ୍କ ଦୟାରୁ ତ ସେମାନେ ସୁସ୍ଥ ରହିଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ସ୍ୱାଧୀନତାର ପାଖାପାଖି 70 ବର୍ଷ ବିତିଗଲା ପରେ ମଧ୍ୟ ବିଭିନ୍ନ ଜାଗାରେ ଉପାନ୍ତ ଅଞ୍ଚଳ ଏଭଳି ବିଚିତ୍ର ଚିତ୍ର ବି ବର୍ତ୍ତମାନ ବି ଦେଖିବା ପାଇଁ ମିଳୁଛି।
ନିଶ୍ଚୟ ଅତ୍ୟନ୍ତ ଦୁଃଖଦାୟକ ଚିତ୍ର ଏବଂ ଅଭାବନୀୟ ଘଟଣା। ଆମେ ଆଶା କରିବା ସରକାର ଏବଂ ପ୍ରଶାସନ ପ୍ରତି ଦୃଷ୍ଟି ଆଗାମୀ ସମୟରେ ନିଶ୍ଚୟ ଦେବେ। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ।